ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକି ନା ଫ୍ରେଣ୍ଡସ୍, ଛୋଟିଆ ପ୍ରୋବ୍ଲେମଟେ ହେଇଥିଲା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆଉ ଆପଣମାନଙ୍କୁ ମୁଁ ଫେକ୍ ଭିଡ଼ିଓ ବିଷୟରେ ଜଣେଇବି ନାହିଁ କି ଫେକ୍ ଭିଡ଼ିଓ ମୁଁ ବନେଇବି ନାହିଁ, ଯେଉଁଟା ଆପଣଙ୍କର କାମ ଆସିପାରେ ସେମିତି ଭିଡ଼ିଓ ହିଁ ଆପଣମାନଙ୍କୁ ଅପଲୋଡ଼ କରିକି ଦେବି। ତ ମୋର ଫ୍ରେଣ୍ଡ ମାନେ ମୋତେ କମେଣ୍ଟ କରିଥିଲେ କି ଭାଇ, ଆମେ ହ୍ୱାଟ୍ସଆପ୍ର ଡିଲିଟ୍ ମେସେଜକୁ କେମିତି ପଢ଼ିପାରିବା, ସେ ବିଷୟରେ କିଛି ଭିଡ଼ିଓ ବନାନ୍ତୁ ବୋଲିକି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ହ୍ୱାଟ୍ସଆପ୍ର ଡିଲିଟ୍ ମେସେଜକୁ ଆପଣମାନେ କେମିତି ପଢ଼ିପାରିବେ, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ ବା ବୟଫ୍ରେଣ୍ଡ ହେଉ, ଆପଣଙ୍କ ପରିବାରରେ ଯିଏ ବି ହେଉ। ତ ଏହିଭଳି ଆପଣମାନଙ୍କୁ ସେ ଲେଖିକି ଯଦି ଆପଣମାନେ ଅଫଲାଇନ୍ରେ ଅଛନ୍ତି, ତାହେଲେ ସେ ଡିଲିଟ୍ କରିଦେଇଥାଏ। ତ ଆପଣମାନଙ୍କୁ ଏହିଭଳି ଶୋ ହେଇଥାଏ ଏଇ ଜାଗାରେ। ତ ଏହି ମେସେଜକୁ ଆପଣମାନେ କେମିତି ପଢ଼ିପାରିବେ, ସେ କ'ଣ ଲେଖିଥିଲା, କ'ଣ କରିଥିଲା ବୋଲିକି। ତ ଏହାକୁ ପଢ଼ିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟିଆ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ତ ସେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ପ୍ରଥମେ ଆପଣମାନେ ଡାଉନଲୋଡ଼ କରିକି ଓପନ୍ କରି ନିଅନ୍ତୁ। ତ ସେଟିଂ କେମିତି କରିବେ ସେ ବିଷୟରେ ବି ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡ, ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ପାଇଯାଇପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼ କରି ନିଅନ୍ତୁ। ଆଉ ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସେଟିଂ କେମିତି କରିବେ ଫ୍ରେଣ୍ଡସ୍, ଚାଲନ୍ତୁ ସେଟିଂ ବିଷୟରେ ଆମେ ଜାଣିନେବା। ତ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇ ଜାଗାରେ ଆକ୍ସେପ୍ଟ ଅପସନ୍ରେ କ୍ଲିକ୍ କରିକି ତୀର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ହ୍ୱାଟ୍ସଆପ୍ରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଲଗାଇ ସାରିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ତୀର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିକି ଯାହା ଯାହା ବି ଆପଣମାନଙ୍କୁ ପରମିସନ୍ ମାଗୁଛି, ସେ ପରମିସନ୍ ଗୁଡ଼ାକୁ ଆପଣମାନେ ଆଲାଉ କରିଦିଅନ୍ତୁ। ତାପରେ ଏ ଜାଗାରେ ଏନେବଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଆଉ ଏ ଜାଗାରେ ଫ୍ରେଣ୍ଡସ୍, ଓକେ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିଥିଲେ ତାକୁ ଆଲାଉ କରିଦିଅନ୍ତୁ। ତାପରେ ଫେର୍ ଏନେବଲ୍ ଅପସନ୍ରେ କ୍ଲିକ୍ କରିକି ଆଲାଉ କରିକି ଫେର୍ ଏନେବଲ୍ କ୍ଲିକ୍ କରିକି ଏ ଜାଗାରେ ହ୍ୱାଟ୍ସଆପ୍କୁ ଏ ଜାଗାରେ ସିଲେକ୍ଟ କରିଦିଅନ୍ତୁ। ତାପରେ ତୀର ଅପସନ୍ରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ରାଇଟ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏହି ସବୁ କରିସାରିଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ରେ ଆପଣଙ୍କର ସେଟିଂ ବା ଆପଣଙ୍କର କାମଟା ସରି ସାରିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ହ୍ୱାଟ୍ସଆପ୍ ଓପନ୍ କରିକି ହ୍ୱାଟ୍ସଆପ୍ରେ ଚାଟିଂ କରିକି ଡିଲିଟ୍ କରିକି ତାକୁ କେମିତି ପଢ଼ିପାରିବେ ସେସବୁ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଏହି ଜାଗାରେ ଗୋଟେ ହ୍ୱାଟ୍ସଆପ୍କୁ ମୁଁ ଓପନ୍ କଲି। ତ ଏହି ଜାଗାରେ ଆପଣମାନଙ୍କୁ ଦେଖାଇବା ପାଇଁ ଫ୍ରେଣ୍ଡସ୍ କିଛି ଲେଖିଦେବି। ତ ଏହି ଜାଗାରେ ହ୍ୟାଲୋ ରାହୁଲ ଭାଇ ଲେଖିଦେଉଛି ପ୍ରଥମେ ମୁଁ। ତ ଏହି ଜାଗାରେ ହ୍ୟାଲୋ ରାହୁଲ ଭାଇ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଏହାକୁ ସେଣ୍ଡ କରିଦେଲି। ତାପରେ ଏଇ ଜାଗାରେ ହ୍ୟାଲୋ ଭାଇ ଲେଖିଦେଉଛି। ତ ଆପଣମାନେ ଭଲସେ ଦେଖନ୍ତୁ ମୁଁ କ'ଣ ସବୁ ଲେଖୁଛି। ତାପରେ ଏଇ ଜାଗାରେ ହ୍ୟାଲୋ ଲେଖିଦେଉଛି। ହ୍ୟାଲୋ ଲେଖି ସାରିଲା ପରେ ଫ୍ରେଣ୍ଡ, କିଛି ଓଡ଼ିଆରେ ବି ଏଇ ଜାଗାରେ ମୁଁ ଲେଖିଦେଉଛି, ଆପଣମାନେ ଜାଣିପାରିବେ। ତ ଏହି ଜାଗାରେ ଦେଖନ୍ତୁ, ମୁଁ ଓଡ଼ିଆରେ ବି ଲେଖିଦେଉଛି। ତ କ'ଣ କରୁଛ ଭାଇ, ତ କ'ଣ କରୁଛ ଭାଇ, ଏ ଜାଗାରେ ମୁଁ ଲେଖିଦେଉଛି। ତାପରେ ସେଣ୍ଡ କରିଦେଲି। ତାପରେ ଏ ଜାଗାରେ କେମିତି ଅଛ ଲେଖିଦେଉଛି ଫ୍ରେଣ୍ଡସ୍, ଆଉ ସେଣ୍ଡ କରିଦେବି। ତ କେମିତି ଅଛ ଏ ଜାଗାରେ ଓଡ଼ିଆରେ ଲେଖିଦେଇକି ସେଣ୍ଡ କରିଦେଲି। ତ ଆପଣମାନେ ଭଲସେ ଦେଖନ୍ତୁ, ମୁଁ ଏହି ଜାଗାରେ ଇଂଲିଶରେ ଆଉ ଏଇ ଜାଗାରେ ଓଡ଼ିଆରେ 5ଟି ମେସେଜ୍ ଫ୍ରେଣ୍ଡସ୍ ମୁଁ ଏହି ନମ୍ବରରେ ସେଣ୍ଡ କରିଦେଇଛି। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଏବେ ଡିଲିଟ୍ କରିକି ବି ଦେଖାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଇ ସାରିଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ମୁଁ ଡିଲିଟ୍ ଅପସନ୍ରେ କ୍ଲିକ୍ କଲି। ଡିଲିଟ୍ ଅପସନ୍ରେ କ୍ଲିକ୍ କରିକି ଫ୍ରେଣ୍ଡ, ଡିଲିଟ୍ ଫର୍ ଏଭ୍ରି ୱାନ୍ରେ ମୁଁ କ୍ଲିକ୍ କରିକି ଡିଲିଟ୍ କରିଦେଲି ଏହି ମେସେଜକୁ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଆଖି ସାମ୍ନାରେ ଏହି ମେସେଜଟା ଡିଲିଟ୍ ହେଇଗଲା। ତ ଯାହାକୁ ଆପଣମାନେ ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଯିଏ ବି ଆପଣମାନଙ୍କୁ ଏମିତି ଡିଲିଟ୍ କରିଦେଇଥାଏ, ତ ସେ ଆପଣମାନେ କେମିତି ପଢ଼ିପାରିବେ ଦେଖନ୍ତୁ। ଯେଉଁ ନମ୍ବରରେ ମୁଁ ସେଣ୍ଡ କରିଥିଲି ସେ ନମ୍ବରରେ ଓପନ୍ କରୁଛି। ତ ଦେଖନ୍ତୁ, ଏହି ଜାଗାରେ 5ଟି ମେସେଜ୍ ଏହି ନମ୍ବରରେ ସେଣ୍ଡ କରିଥିଲି ଆଉ ଡିଲିଟ୍ କରିଥିଲି। ତ ଏହି ଜାଗାରେ କ'ଣ ଲେଖା ହେଇଛି, କ'ଣ ସେ ଲେଖିଥିଲା ବୋଲି ଆପଣମାନେ ପଢ଼ି ନ ପାରିଥାନ୍ତେ ଏହି ମେସେଜକୁ। ତ ଯେଉଁ ଆପ୍ଲିକେସନ୍ କହିଥିଲି ଫ୍ରେଣ୍ଡ, ସେ ଆପ୍ଲିକେସନ୍କୁ ଆପଣମାନେ ଓପନ୍ କରିବେ, ତ ଏହି ମେସେଜ୍ ସେ ଜାଗାରେ ଯାଇକି ଡିଲିଟ୍ ହେଇଥିଲା ମେସେଜ୍ ସେଭ୍ ହେଇଯାଇଥିବ। ତ ସେ ଆପ୍ଲିକେସନ୍କୁ ମୁଁ ଯାଇକି ଏବେ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପ୍ଲିକେସନ୍ ମୁଁ ଓପନ୍ କଲି ଫ୍ରେଣ୍ଡସ୍, ଏହି ଜାଗାରେ ଦେଖିପାରୁଥିବେ ଯାହା ସବୁ ଲେଖିକି ମୁଁ ଡିଲିଟ୍ କରିଦେଇଥିଲି ବା ଆପଣଙ୍କର ସାଙ୍ଗ ଡିଲିଟ୍ କରିଦେଇଥିବ, ତାହେଲେ ଫ୍ରେଣ୍ଡସ୍ ସେ ଡିଲିଟ୍ ହେଇଥିଲା ମେସେଜ୍ ଆସିକି ଏହି ଆପ୍ଲିକେସନ୍ରେ ସେଭ୍ ହେଇଯାଇଥିବ। ତ ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସଆପ୍ରେ ତ ଫ୍ରେଣ୍ଡସ୍ ଏହି କ'ଣ ଲେଖିଥିଲା ସେଇଟା ପଢ଼ି ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ରେ ସେ ଯେଉଁ ମେସେଜ୍ ଗୁଡ଼ାକ ଡିଲିଟ୍ ହେଇଥିଲା ସେ ମେସେଜ୍ ଯାଇକି ସେଭ୍ ହେଇଯିବ। ଆରାମସେ ଆପଣମାନେ ଏହି ଆପ୍ଲିକେସନ୍ରେ ପଢ଼ିପାରିବେ ହ୍ୱାଟ୍ସଆପ୍ର ଡିଲିଟ୍ ମେସେଜକୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍, ଟିପ୍ସ ଆଣ୍ଡ ଟ୍ରିକ୍ସ ସର୍ବପ୍ରଥମେ ଫ୍ରେଣ୍ଡସ୍ ମୋର ଏହି ଚ୍ୟାନେଲରେ ଆପଣମାନେ ପାଇଯାଇପାରିବେ।